ଏକାଠି ବିହାର ବିଧାନସଭା ନିର୍ବାଚନ ଲଢ଼ିବେ ଜେଡିୟୁ ଓ ବିଜେପି। ଉଭୟ 50-50 ସିଟ୍ ସେୟାରିଂରେ ନିର୍ବାଚନ ଲଢ଼ିବାକୁ ସ୍ଥିର କରିଛନ୍ତି। ନୀତିଶ କୁମାରଙ୍କ ଜେଡିୟୁ ସହ ବିଜେପି ମଧ୍ୟରେ ସିଟ୍ ସେୟାରିଂକୁ ନେଇ ଚାଲିଥିବା ଟଣାଓଟରାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ସୂଚନା ଅନୁଯାୟୀ 243 ଆସନ ବିଶିଷ୍ଟ ବିଧାନସଭାରେ ଜେଡିୟୁ 122 ଏବଂ ବିଜେପି 121ଟି ଆସନରେ ପ୍ରାର୍ଥୀ ଦେବ। ଜେଡିୟୁ ତା ଭାଗରୁ ଜିତେନ ରାମ ମାଞ୍ଝିଙ୍କ ହିନ୍ଦୁସ୍ତାନ ଆୱାମ ମୋର୍ଚ୍ଚାକୁ କିଛି ଆସନ ଛାଡ଼ିବ। ସେପଟେ ମୋଦି ସରକାରରେ ମନ୍ତ୍ରୀ ଥିବା ରାମବିଳାସ ପାସୱାନଙ୍କ ଏଲଜେପି ବିହାର ବିଧାନସଭା ନିର୍ବାଚନ ଏକାକୀ ଲଢ଼ିବ ବୋଲି ଘୋଷଣା କରିଛି। ବିଜେପି ସହ ଏଲଜେପିର କୌଣସି ତିକ୍ତତା ନାହିଁ, କିନ୍ତୁ ବିହାରରେ ଗଠିତ ଏନ୍ଡିଏ ମେଣ୍ଟରେ ଜେଡିୟୁ ସୁପ୍ରିମୋ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ବିଜେପି ଏହାକୁ ସମର୍ଥନ କରିଥିଲେ ହେଁ ଏଲଜେପି ନୀତିଶ କୁମାରଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଦେଖିବାକୁ ଚାହୁଁନାହିଁ। ଏଥିପାଇଁ ଏଲଜେପି ମେଣ୍ଟରୁ ଅଲଗା ହୋଇଛି। ନିର୍ବାଚନ ରଣନୀତି ସ୍ଥିର କରିବାକୁ ରାମବିଳାସ ପାସୱାନଙ୍କ ପୁଅ ଚିରାଗଙ୍କ ନେତୃତ୍ୱରେ ଦଳର ସଂସଦୀୟ ବୋର୍ଡର ବୈଠକ ବସିଥିଲା। ବୈଠକରେ ଦଳର ସବୁ ସଦସ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସମର୍ଥନ ଘୋଷଣା କରିଛନ୍ତି। ଏହାର ଅର୍ଥ ଏଲଜେପି ଜେଡିୟୁ ବିରୋଧରେ ପ୍ରାର୍ଥୀ ଦେବ, କିନ୍ତୁ ବିଜେପି ବିରୋଧରେ ପ୍ରାର୍ଥୀ ଦେବ ନାହିଁ।